ବର୍ତ୍ତମାନ ଦୁନିଆର ଅଧିକାଂଶ ମଣିଷ ପାଖରେ ଆଉ ଉଦାରତା ନାହିଁ। ପଦ ଆଉ ଆଭିଜାତ୍ୟର ଅହଙ୍କାରରେ ପଡ଼ି ତାର କଥାରେ ଆଉ ମଧୁରତା ନାହିଁ। ସେଇଥିପାଇଁ ଯେଉଁଠି ସମ୍ପର୍କ ଦୃଢ଼ ହେବା କଥା, ସେଇଠି ସମ୍ପର୍କ ଭାଙ୍ଗି ଯାଉଛି। ଆଉ ଯେଉଁଠି ପ୍ରେମ ଭାବ ସୃଷ୍ଟି ହେବା କଥା, ସେଇଠି ଘୃଣା ଭାବ ସୃଷ୍ଟି ହୋଇଯାଉଛି। ଗୋଟିଏ ବଜାର ଭିତରେ ଗୋଟିଏ ତାଲା ଦୋକାନଟିଏ ଥାଏ। ସେ ଦୋକାନଟିକୁ କିଛି ଲୋକ ନୂଆ ତାଲା ନେବାକୁ ଆସିଥାନ୍ତି ତ କିଛି ଲୋକମାନଙ୍କର ଚାବି ହଜି ଯାଇଥାଏ। ସେଇଥିପାଇଁ ସେମାନେ ନକଲି ଚାବି ତିଆରି କରିବା ପାଇଁ ଆସିଥାନ୍ତି। ସେ ଦୋକାନର କୋଣରେ ଗୋଟିଏ ହାତୁଡ଼ିଟେ ପଡ଼ିଥାଏ। କିଛି ଦିନ ହେଲା ସେ ହାତୁଡ଼ିଟି ବହୁତ ଉଦାସରେ ରହୁଥାଏ, କାରଣ ଅଧିକାଂଶ ସମୟରେ ତାର କେହି ହେଲେ ବ୍ୟବହାର କରୁନଥିଲେ। କେବଳ ପୁରୁଣା ତାଲା ଭାଙ୍ଗିବାରେ ତାର ବ୍ୟବହାର କରାଯାଉଥିଲା। ସେ ମନେ ମନେ ଭାବୁଥିଲା କି ମୁଁ ଏତେ ଶକ୍ତିଶାଳୀ ଆଉ ଏତେ ବଡ଼ ହୋଇ ମଧ୍ୟ ଗୋଟିଏ ତାଲାକୁ ଖୋଲିବା ପାଇଁ କେତେ ପରିଶ୍ରମ କରୁଛି, କିନ୍ତୁ ଏ ଚାବି ଏତେ ଛୋଟ ହୋଇ ମଧ୍ୟ ପ୍ରତ୍ୟେକ ତାଲାକୁ ଏତେ ସରଳ ଭାବରେ ଖୋଲି ଦେଉଛି। ଏମିତି କ'ଣ ବା ଅଛି ଏହି ଛୋଟ ଚାବିରେ, ଯାହା ମୋ ପାଖରେ ନାହିଁ? ଦିନକର ଘଟଣା, ହାତୁଡ଼ି ଆଉ ନିଜକୁ ରଖିପାରିଲା ନାହିଁ। ଯେତେବେଳେ ଦୋକାନଟି ବନ୍ଦ ହୋଇଗଲା, ସେ ଚାବିକୁ ପଚାରିଦେଲା, "ମୋ ମନରେ ବହୁତ ଦିନ ହେଲା ଗୋଟିଏ ପ୍ରଶ୍ନ ଉଠୁଛି, ହେଲେ ତା ଉତ୍ତର ଏବେ ଯାଇ ମୁଁ ପାଇପାରୁନି। କ'ଣ ମୋତେ ତା ଉତ୍ତର ତୁମେ ଦେଇପାରିବ?" ତାହା ଶୁଣି ଚାବିଟି ବହୁତ ନମ୍ର ଭାବରେ ହାତୁଡ଼ିକୁ କହିଲା, "କୁହ ଭାଇ, ଯଦି ମୋ ଦ୍ୱାରା ସମ୍ଭବ ହେବ ମୁଁ ଅବଶ୍ୟ କହିବି।" ହାତୁଡ଼ିଟି କହିଲା, "ଭାଇ, ତୁମେ ଏତେ ଛୋଟ ହୋଇକି ମଧ୍ୟ ଏତେ ବଡ଼ ବଡ଼ ଆଉ ମଜବୁତ ତାଲା ଗୁଡ଼ିକ କିପରି ଖୋଲି ପାରୁଛ? ମୁଁ ତୁମଠାରୁ ବହୁତ ବଡ଼ ଆଉ ବହୁତ ମଜବୁତ ଆଉ ବହୁତ ପରିଶ୍ରମ ବି କରୁଛି, କିନ୍ତୁ ତାଲା ଭାଙ୍ଗି ଯାଉଛି ପଛେ ମୁଁ ତାଲା ଗୁଡ଼ିକ ଖୋଲି ପାରୁନାହିଁ।" ତାହା ଶୁଣି ଚାବିଟି କହିଲା, "ବହୁତ ସାଧାରଣ ହାତୁଡ଼ି ଭାଇ, ତୁମେ ଯେତେବେଳେ ତାଲା ଖୋଲିବାକୁ ଯାଉଛ, ତୁମର ସବୁ ବଳ ସେଥିରେ ଲଗାଇ ଦେଉଛ ଆଉ ଖୋଲିବା ଉଦ୍ଦେଶ୍ୟରେ ତାଲାକୁ ବହୁତ କଷ୍ଟ ଦେଉଛ। ସେଥିପାଇଁ ତାଲା ଭାଙ୍ଗି ଯାଉଛି ପଛେ ଖୋଲୁ ନାହିଁ। କିନ୍ତୁ ମୁଁ ତାଲାକୁ ଯେମିତି କଷ୍ଟ ନ ହେବ ସେଥିପାଇଁ ସବୁବେଳେ କମ୍ ବଳ ପ୍ରୟୋଗ କରେ ଆଉ ପୁରା ଶାନ୍ତ ମନରେ ତାଲାର ହୃଦୟରେ ଯାଇ ପହଞ୍ଚିଯାଏ ଆଉ ମୋର ଅନୁରୋଧ ଦ୍ୱାରା ତାଲା ଗୁଡ଼ିକ ଖୋଲି ଯାଇଥାଏ।" ତେଣୁ ଏହି କାହାଣୀଟିରୁ ଆମକୁ ଏହି ଶିକ୍ଷା ମିଳୁଛି କି ଯଦି କାହାର ହୃଦୟକୁ ଜିତିବାର ଅଛି, ତେବେ ହାତୁଡ଼ି ଭଳି ଜୋର ଜବରଦସ୍ତି କରି ଜିତାଯାଏନି। ଯଦି ତୁମକୁ ଜିତିବାର ଅଛି, ତେବେ ଚାବି ଭଳି ତା ହୃଦୟରେ ବସିବାକୁ ଚେଷ୍ଟା କର। ସେଇଭଳି ଯଦି କାହା ଦ୍ୱାରା କୌଣସି କାର୍ଯ୍ୟ କରିବାର ଅଛି, ତେବେ ବଳପୂର୍ବକ ତାକୁ ଭୟ ଦେଖାଇ ସେ କାର୍ଯ୍ୟକୁ ତ ତୁମେ କରିପାରିବ, କିନ୍ତୁ ତା ଦ୍ୱାରା ସେ ଲୋକର କାର୍ଯ୍ୟ ପ୍ରତି ସମର୍ପଣ ଭାବ କମିଯିବ ଆଉ ସେତିକି କାମ କରିବନି ଯେତିକି ସେ କରିବାର ଥିଲା। କିନ୍ତୁ ଯଦି ତୁମେ ସେ ଲୋକଟିକୁ ଶାନ୍ତିପୂର୍ଣ୍ଣ ଭାବରେ ବୁଝାଇବାକୁ ଚେଷ୍ଟା କରିବ, ତେବେ ସେ ଲୋକଟି ଯେତିକି କାର୍ଯ୍ୟ କରିବାର ଥିଲା ତାଠାରୁ ଅଧିକ ଏବଂ ଉନ୍ନତ ଧରଣର କାର୍ଯ୍ୟ କରିବ ଆଉ ତା ଦ୍ୱାରା ତୁମ ପ୍ରତି ତାର ଭଲ ପାଇବା ବି ବଢ଼ିବ। ଏତିକି ମନେ ରଖ, ତୁମ ଜୀବନରେ କେତେ ବି ବଡ଼ ପରିସ୍ଥିତି ଆସୁ ପଛେ, କେବେ ହେଲେ ତୁମେ ସେ ହାତୁଡ଼ି ଭଳି ନିଜର ବଳ ଆଉ ଘମଣ୍ଡରେ ଅନ୍ଧ ହୋଇଯାଅନି। ସବୁବେଳେ ସେ ଚାବି ଭଳି ସ୍ଥିର ମନରେ ଆଉ ଶାନ୍ତିପୂର୍ଣ୍ଣ ଭାବରେ ସେ ପରିସ୍ଥିତିକୁ ଠିକ୍ କରିବାକୁ ଚେଷ୍ଟା କର। ଦେଖିବ, ସେ ଯେତେ ବି ବଡ଼ ପରିସ୍ଥିତି ହେଉଥାଉ ନା କାହିଁକି, ତାହା ଅତି ସହଜରେ ସମାଧାନ ହୋଇଯିବ।